ଜିଲ୍ଲା ଫତେଗଡ଼ ଥାନାରେ 23/8/2018ରେ ଗୋଟେ ଲିଖିତ ଅଭିଯୋଗ ହେଇଥିଲା, ଯେଉଁ ଲିଖିତ ଅଭିଯୋଗ କି ଓଡ଼ିଶା ମହିଳା କମିଶନରଙ୍କ ଜରିଆରେ CWC Khordha ଏବଂ CWC Nayagarh ଦେଇକରି ନୟାଗଡ଼ ଏସ୍ପିଙ୍କ ପାଖରେ ପହଞ୍ଚିଥିଲା ଏବଂ ନୟାଗଡ଼ର ତତ୍କାଳୀନ ଏସ୍ପି ଘଟଣାର ତଦନ୍ତ ପାଇଁ ଫତେଗଡ଼ ଥାନାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଫତେଗଡ଼ର ତତ୍କାଳୀନ ଥାନା ଅଧିକାରୀ ଘଟଣାର ତଦନ୍ତ କରିକିରି ଅଭିଯୁକ୍ତ ବ୍ରଜକିଶୋର ମଲ୍ଲିକ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲେ। ଏହି ଘଟଣାର ବିଚାର ନୟାଗଡ଼ ମହିଳା କୋର୍ଟରେ କିଛି ଦିନ ପାଇଁ ଚାଲିଥିଲା ଏବଂ ଘଟଣାର ତ୍ୱରିତ ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ନୟାଗଡ଼କୁ ସ୍ଥାନାନ୍ତରିତ ହୋଇଥିଲା ଏବଂ ସେଇ କେସ୍ର ଆଜି ଶୁଣାଣି ହେଇଛି। ଅଭିଯୁକ୍ତକୁ ମାନ୍ୟବର କୋର୍ଟ ତିନୋଟି ଦଫାରେ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡାଦେଶ ସହିତ 20,000 ଟଙ୍କା ଜୋରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ମାନ୍ୟବର କୋର୍ଟ ତାଙ୍କ ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି ସବୁ ଦଣ୍ଡଗୁଡ଼ିକ ଏକକାଳୀନ ଭୋଗ କରିବା ପାଇଁ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି।